ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପୂର୍ବ କ୍ଲାସ୍ରେ 2015 ମସିହାରେ ପେପର 2ରେ ଆସିଥିବା ଏମ୍ଆଇଏଲ୍ ଓଡ଼ିଆରେ ଆମେ ଆଲୋଚନା କରିଥିଲେ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା 2014 ମସିହାରେ ଆସିଥିବା OTET paper 2ର MIL ଓଡ଼ିଆର କ୍ୱେଶ୍ଚନ୍ ଆନ୍ସର୍। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଆମେ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି, ସର୍ବଦା ଏହା କେଉଁ ପ୍ରକାର ପଦ? ଅପସନ୍ ଏ ଅବ୍ୟୟ, ଅପସନ୍ ବି ବିଶେଷଣ, ଅପସନ୍ ସି ବିଶେଷ୍ୟ, ଅପସନ୍ ଡି କ୍ରିୟା। ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ଅପସନ୍ ଏ ଅବ୍ୟୟ। ସର୍ବଦା ହେଉଛି ଏକ ଅବ୍ୟୟ ପଦ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ବିଶେଷଣ ପଦ? ଅପସନ୍ ଏ ଉର୍ବର, ଅପସନ୍ ବି ବାର୍ଦ୍ଧକ୍ୟ, ଅପସନ୍ ସି ଶୟନ, ଅପସନ୍ ଡି ତଥାପି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବାର୍ଦ୍ଧକ୍ୟ ହେଉଛି ଆପଣଙ୍କର ବିଶେଷଣ ପଦ। ତ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ ରହିଛି, ରୂପ ଶବ୍ଦର ବିପରୀତ ଶବ୍ଦକୁ ବାଛ। ତ ଫ୍ରେଣ୍ଡସ୍, ରୂପ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ପ୍ରତିରୂପ, ଅପସନ୍ ବି କୁରୂପ, ଅପସନ୍ ସି ଅରୂପ, ଅପସନ୍ ଡି ଅନୁରୂପ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଅରୂପ। ରୂପ ଶବ୍ଦର ବିପରୀତ ଶବ୍ଦ ହେଉଛି ଅରୂପ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି ଏହି ଅର୍ଥକୁ ବୁଝାଉଥିବା ଲୋକବାଣୀଟି କ'ଣ? ଅପସନ୍ ଏ କେଉଁ ଗାଈର ଗୋବର, ଅପସନ୍ ବି କୂପମଣ୍ଡୁକ, ଅପସନ୍ ସି ଢୋକେ ପିଇ ଦଣ୍ଡେ ଜି, ଅପସନ୍ ଡି ଓଟ ମୁହଁରେ ଜିରା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି କୂପମଣ୍ଡୁକ। ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତିକୁ ଆମେ କୂପମଣ୍ଡୁକର ଲୋକବାଣୀ ଭାବରେ ପ୍ରକାଶ କରିପାରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଯେପରି ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ସର୍ବନାମ। ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୋଇଥାଏ, ଆମେ ତାକୁ ସର୍ବନାମ କୁହାଯାଏ। ଯେପରି ରାମ ବଜାରକୁ ଗଲା, ସେ ଫଳ ଆଣିଲା। ରାମ ହେଉଛି ଗୋଟେ ବିଶେଷ୍ୟ ପଦ ଏବଂ ତା ବଦଳରେ ସେ ବ୍ୟବହାର କରାଯାଇଛି, ସେଇଟା ହେଉଛି ସର୍ବନାମ ପଦ। ଯେଉଁ ପଦ ନାମ ବଦଳରେ ବ୍ୟବହୃତ ହୁଏ, ତାକୁ ସର୍ବନାମ ପଦ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ସମପର୍ଯ୍ୟାୟବାଚକ ରୂଢ଼ି ନୁହେଁ? ସମପର୍ଯ୍ୟାୟବାଚକ ରୂଢ଼ି ନୁହେଁ। ଅହୀନକୂଳ ସମ୍ପର୍କ, ଅପସନ୍ ବି ନାଟର ଗୋବର୍ଦ୍ଧନ, ଅପସନ୍ ସି ହୁଙ୍କା ପିଟା, ଅପସନ୍ ଡି ଦଗା ଦେବା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଦଗା ଦେବା ହେଉଛି ସମପର୍ଯ୍ୟାୟବାଚୀ ରୂଢ଼ି ନୁହଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଦେଖନ୍ତୁ, ଶୁଦ୍ଧ ବାକ୍ୟ କେଉଁଟି? ଆପଣ ଯେଉଁ ବାକ୍ୟ ଦେଖୁଛନ୍ତି, ତା ମଧ୍ୟରୁ ଶୁଦ୍ଧ ବାକ୍ୟ କେଉଁଟି? ଅପସନ୍ ଏ ରହିଛି ଆପଣଙ୍କର, ବହୁତ ଲୋକମାନେ ଧାଡ଼ି ଧାଡ଼ି ହୋଇ ସଭାକୁ ଯାଉଛନ୍ତି। ଅପସନ୍ ବି ରହିଛି, ପ୍ରଧାନ ଶିକ୍ଷକ ପ୍ରତ୍ୟେକ ପିଲାମାନଙ୍କୁ ସ୍ୱାଧୀନତା ଦିବସରେ ମିଠାଇ ବାଣ୍ଟିଲେ। ଅପସନ୍ ସି ରହିଛି, ପଡ଼ିଆରେ ଗାଈ ଓ ମେଣ୍ଢା ଚରୁଛନ୍ତି। ଅପସନ୍ ସି, ପ୍ରତି ଗାଁ ମାନଙ୍କରେ ପ୍ରତ୍ୟେକ ୱାର୍ଡ଼ ମେମ୍ବରମାନେ ସରପଞ୍ଚ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ଯାହାକି ଆପଣଙ୍କର ପଡ଼ିଆରେ ଅନେକ ଗାଈ ଓ ମେଣ୍ଢା ଚରୁଛନ୍ତି, ଏଇଟା ହେଉଛି ଆପଣଙ୍କର ଶୁଦ୍ଧ ବାକ୍ୟ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିସାରିଛି, ଯେତେବେଳେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରୁଛୁ, ଯଦି ଆପଣ ତା'ର ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ ଲେଖିପାରିବେ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ, ନୀଳଶୈଳର ରଚୟିତା କିଏ? Option A Surendra Mohanty, option B Gopinath Mohanty, option C Kanucharan Mohanty, option D Chintamani Mohanty. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ସୁରେନ୍ଦ୍ର ମହାନ୍ତି। ନୀଳଶୈଳର ରଚୟିତା ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ନୀଳଶୈଳ ରଚନାଟିକୁ ସୁରେନ୍ଦ୍ର ମହାନ୍ତି ଲେଖିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପ୍ରଶ୍ନଟି ମଧ୍ୟ ମୁଁ କହିଛି ରିପିଟ୍ ହେଉଛି, କେଉଁଟି ଆଦିବାସୀ ଜୀବନ ଚିତ୍ର ଉପରେ ଆଧାରିତ ଉପନ୍ୟାସ ନୁହେଁ? ଅପସନ୍ ଏ ମାଟି ମଟାଳ, ଅପସନ୍ ବି ଦାଦି ବୁଢ଼ା, ଅପସନ୍ ବି ଅମୃତ ସନ୍ତାନ, ଅପସନ୍ ଡି ପରଜା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି ଦାଢ଼ି ବୁଢ଼ା ହେଉଛି ଆପଣଙ୍କର ଗୋଟେ ଆଦିବାସୀ ଜୀବନ ଚରିତ୍ର ଉପରେ ଲେଖା ନୁହଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନଟି ରହିଛି, ପ୍ରଥମ ଓଡ଼ିଆ ପ୍ରବନ୍ଧର ରଚୟିତା କିଏ? Option A Fakirmohan Senapati, option B Ramshankar Ray, option D Gourishankar Ray, option D Radhanath Ray. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ରାଧାନାଥ ରାୟ ହେଉଛନ୍ତି ପ୍ରଥମ ଓଡ଼ିଆ ପ୍ରବନ୍ଧ ଯାହାକି ରେବତୀର ଲେଖକ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନ ପାଇଁ ପରିପନ୍ଥୀ? ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନ ପାଇଁ ପରିପନ୍ଥୀ? ଅପସନ୍ ଏ, ଅକ୍ଷର ଗୁଡ଼ିକୁ ନିର୍ଭର କରି ଲେଖିବା। ଅପସନ୍ ବି, ଅକ୍ଷର ଗୁଡ଼ିକର ଆକାର ସମାନ ରଖିବା। ଅପସନ୍ ସି, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା। ଅପସନ୍ ଡି, ଲିଖନ ଗତି କ୍ରମଶଃ ବୃଦ୍ଧି କରିବା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା ହେଉଛି ଉତ୍ତମ ହସ୍ତାକ୍ଷର ଲିଖନର ପରିପନ୍ଥୀ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ଅପସନ୍ ଏ, ଭାବ ବିନିମୟ ଦକ୍ଷତାର ବିକାଶ। ଅପସନ୍ ବି, ଲିଖନ ଦକ୍ଷତାର ଅଭିବୃଦ୍ଧି। ଅପସନ୍ ସି, ସାକ୍ଷାତକାର ଜନିତ ଦୂରଭୟ। ଅପସନ୍ ଡି, ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଲିଖନ ଦକ୍ଷତାର ଅଭିବୃଦ୍ଧି। ସେଇଟା ଆପଣଙ୍କର ମୌଖିକ ଧାରାରେ ହୋଇନଥାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ଦେଖନ୍ତୁ, କେଉଁଟି ଏକ ଉତ୍ତମ ପ୍ରଶ୍ନର ଲକ୍ଷଣ ରୂପେ ଗ୍ରାହ୍ୟ? କେଉଁଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରାହ୍ୟ? ଅପସନ୍ ଏ, ପ୍ରଶ୍ନଗୁଡ଼ିକୁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହୋଇଥିବା ଦରକାର। ଅପସନ୍ ବି, ପ୍ରଶ୍ନଗୁଡ଼ିକ ଏକାଧିକ ଉତ୍ତରମୂଳକ ହେବା ଦରକାର। ଅପସନ୍ ସି, ପ୍ରଶ୍ନଗୁଡ଼ିକ ଅନୁମାନିକ ଉତ୍ତରମୂଳକ ହେବା ଦରକାର। ଅପସନ୍ ଡି, ପ୍ରଶ୍ନଗୁଡ଼ିକ ବିଷୟଭିତ୍ତିକ ଅତି ଜଟିଳ ହେବା ଦରକାର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଯାହାକି ପ୍ରଶ୍ନଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହେବା ଦରକାର। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରଶ୍ନଟି ରହିଛି ଯେ ଅଷ୍ଟମ ଶ୍ରେଣୀରେ ଜଳ ଶୀର୍ଷକ କବିତାଟି ଶିକ୍ଷକ ଶ୍ରେଣୀଗୃହରେ ପଢ଼ାଇ ସାରିଛନ୍ତି। ଜଳ ସଂସାରରେ କିପରି ପୂରି ରହିଛି, ସୁନା ହୀରା ପ୍ରଭୃତି କେଉଁଠି ଜାତ ହେଇଛି ଆଦି ପ୍ରଶ୍ନ ପଚାରିଲେ ଏହି ପ୍ରଶ୍ନଗୁଡ଼ିକ ଶିକ୍ଷାର୍ଥୀର କେଉଁ ଉତ୍ତର ଦେଇପାରିବ? ଏହା ଶିକ୍ଷାଦାନର କେଉଁ ଲକ୍ଷଣ ପ୍ରକାଶ କରୁଛି? ଦେଖନ୍ତୁ ଫ୍ରେଣ୍ଡସ୍, ଶିକ୍ଷକ ଜଳ ପଢ଼ାଇଲେ ଏବଂ ଜଳ ସଂରକ୍ଷଣ କିପରି ହେବ ତାକୁ କହିଲେ ଏବଂ ସୁନା ହୀରା କେଉଁଠି ମିଳେ ପଚାରିଲେ ଏବଂ ଏହାପରେ ଶିକ୍ଷକର କେଉଁ ଲକ୍ଷ୍ୟ ପୂରଣ ହେଇଛି ବୋଲି ଆମେ ଜାଣିବା। ଦେଖନ୍ତୁ, ଅପସନ୍ ଗୁଡ଼ିକ ଆପଣଙ୍କ ପାଇଁ ରହିଛି। ଅପସନ୍ ଏ ଜ୍ଞାନାତ୍ମକ, ଅପସନ୍ ବି ବୋଧାତ୍ମକ, ଅପସନ୍ ସି ପ୍ରୟୋଗାତ୍ମକ, ଅପସନ୍ ସି ସାହିତ୍ୟିକ ମନୋବୃତ୍ତି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ବୋଧାତ୍ମକ। ଯଦି ପିଲା କହିପାରୁଛି, ସେବେ ସେଇଟା ବୋଧାତ୍ମକ ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି ଯେପରି ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ପ୍ରଶ୍ନ? ଅପସନ୍ ଏ, ଆକାଶର ବିପରୀତ ବୋଧକ ଶବ୍ଦ ଲେଖ। ଅପସନ୍ ବି, କଖାରୁ ଫୁଲ ଦେଖିବାର ରଙ୍ଗ କୁହ। କଖାରୁ ଫୁଲ ଦେଖିବାକୁ କିପରି ରଙ୍ଗ କୁହ। ଅପସନ୍ ସି, ଦୁଇଟି ଫଳର ନାମ କୁହ। ଅପସନ୍ ଡି, ବୃକ୍ଷଲତା ଆମର କାହିଁକି ଦରକାର? ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି ହେଉଛି ବୃକ୍ଷଲତା କାହିଁକି ଆମର ଦରକାର, ସେଇଟା ଆପଣଙ୍କର ବୋଧାତ୍ମକ ପ୍ରଶ୍ନ ରହିବ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକ କେଉଁଟି ଏକ ବିଶେଷତ୍ୱ ନୁହଁ? ଅପସନ୍ ଏ ମୂଲ୍ୟାୟନ କାର୍ଯ୍ୟଭିତ୍ତିକ, ଅପସନ୍ ବି ବିମୂର୍ତ୍ତ ଧାରଣା ଭିତ୍ତିକ, ଅପସନ୍ ସି ଅଭିଜ୍ଞତା ଭିତ୍ତିକ, ଅପସନ୍ ଡି ଅଭ୍ୟାସ କାର୍ଯ୍ୟଭିତ୍ତିକ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଯାହାକି ଆପଣ ବିମୂର୍ତ୍ତ ଧାରଣା ଭିତ୍ତିକ ହେଉଛି ଆପଣଙ୍କର ଏହାର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? ଅପସନ୍ ଏ ଦ୍ରୁତ ପଠନ, ଅପସନ୍ ବି ନୀରବ ପଠନ, ଅପସନ୍ ସି ଉଚ୍ଚ ପଠନ, ଅପସନ୍ ଡି ଦଳଗତ ପଠନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ନୀରବ ପଠନ ଦ୍ୱାରା ପିଲାମାନେ ଭାବ ବୁଝିପାରନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର୍ଥୀଙ୍କ ନିକଟରେ ଦେଖାଯାଏ ନାହିଁ? ଅପସନ୍ ଏ କମ୍ କଥନ ଦକ୍ଷତା, ଅପସନ୍ ବି ସୀମିତ ଶବ୍ଦଭଣ୍ଡାର, ଅପସନ୍ ସି ନିର୍ଭୁଲ ବାକ୍ୟ ଗଠନ ନ କରିପାରିବା, ଅପସନ୍ ଡି ପ୍ରଶ୍ନର ଉତ୍ତର ଭଲ ଭାବରେ ଲେଖି ନପାରିବା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଡି, ଯାହାକି ଆପଣଙ୍କର ପ୍ରଶ୍ନର ଉତ୍ତର ଭଲ ଭାବରେ ନ ଲେଖିପାରିବା, ଏଇଟା ବହୁଭାଷୀ ପିଲାମାନଙ୍କ ପାଖରେ ଦେଖାଯାଇଥାଏ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ର ଶେଷ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାଷା ଶିକ୍ଷାର ସହାୟକ କାର୍ଯ୍ୟକ୍ରମରେ ଅନ୍ତର୍ଗତ ନୁହେଁ? ଅପସନ୍ ଏ କବିତା ରଚନା ପ୍ରତିଯୋଗିତା, ଅପସନ୍ ବି ଆବୃତ୍ତି ପ୍ରତିଯୋଗିତା, ଅପସନ୍ ସି ପ୍ରାଚୀର ପତ୍ରିକା, ଅପସନ୍ ଡି ପାଠ୍ୟ ଯୋଜନା।
ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ପାଠ ଯୋଜନା। ପାଠ ଯୋଜନା ହେଉଛି ଭାଷା ଶିକ୍ଷା ସହାୟକର ଗୋଟେ କାର୍ଯ୍ୟକ୍ରମର ଅନ୍ତର୍ଗତ ନୁହେଁ, କିନ୍ତୁ ପ୍ରାଚୀର ପତ୍ରିକା, ଆବୃତ୍ତି ପ୍ରତିଯୋଗିତା, କବିତା ରଚନା ପ୍ରତିଯୋଗିତା ଭାଷା ଶିଖିବା ପାଇଁ ସହାୟକ ହୋଇଥାଏ, କିନ୍ତୁ ପାଠ୍ୟ ଯୋଜନା ହୋଇନଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।